ମରିଯିବାଟା ସବୁ ସମସ୍ୟାର ସମାଧାନ ନୁହେଁ। ମୋତେ ବଞ୍ଚିବାକୁ ପଡ଼ିବ, ମୋ ବାପା ମା ପାଇଁ, କଥା ଦେଇଥିବା ଭଉଣୀ ପାଇଁ।
ତମେ?
ନା, ଆପଣଙ୍କ ପାର୍ସଲଟା ପେମେଣ୍ଟଟା କ୍ୟାସ୍ରେ କରିଦେବେ।
ହଁ, କରିଦଉଛି। ଆଉ ହଁ, ମୁଁ ତମଠୁ ଦୂରେଇ ଯାଇ ନା ଠିକ୍ କରିଛି, ନହେଲେ ମୁଁ ବର୍ବାଦ ହେଇଯାଇଥାନ୍ତି ଆଉ ତମ ଭଳିଆ ମୋତେ ଏମିତି ଦାଣ୍ଡରେ ବୁଲିବା ପାଇଁ ପଡ଼ିଥାନ୍ତା।
Thank you ma'am.
22ଟା ଗୋଲ୍ଡ ମେଡ଼ାଲ ପାଇଛି, ସିଲଭର ପାଇଛି 16ଟା, ଇଏ ପାଇଛି 23ଟା, ଟୋଟାଲ 61ଟା ଇଏ ପଦକ ପାଇଛି।
ଆରେ, ଏଥିରେ କ'ଣ ଲେଖା ହେଇଛି ଦେଖେ, 45 ବର୍ଷର ବୁଢ଼ାକୁ 25 ବର୍ଷର ଝିଅ।
ଫକୀର, ହଁ। ହଁ। ହୁଁ।
କେବଳ ସାଙ୍ଗ ପଇସା ପାଇଁ ଏସବୁ।
ହୁଁ। ଏଇଟା ଦେଖ, ଲେଖା 40 ବର୍ଷ ଶରଦକୁ 4 ପଦକ ଆମର ଏଇଟା।
ଏଟା ହଁ, ସେ ତ ହବ।
ହଁ।
ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ପଇସା ନେଇକି ଆସି।
ଥାଉ ରହୁଛି, ଏ ଟଙ୍କା ତମ ପାଖରେ ରଖ। ମୁଁ ଜାଣିଛି ଏ ଟଙ୍କା କମାଇବା ପାଇଁ ତମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି।
ଭାଇ, କେମିତି କହିବି ମୁଁ ଜାଣିପାରୁନି।
ନା।
ସତ କହିବାକୁ ଗଲେ ଏଠି ବୁଝେଇବା ଲୋକ ବହୁତ ଅଧିକ, ହେଲେ ବୁଝିବା ଲୋକ ବହୁତ କମ୍ ଅଛନ୍ତି।
ଆରେ ନାଇଁ, ମୋ ବିଶ୍ୱାସ ଅଛି ତମେ ଯେମିତି ପରିଶ୍ରମ କରୁଛ ସକ୍ସେସ୍ ନିଶ୍ଚୟ ପାଇବ। ଆଉ ତମେ ସକ୍ସେସ୍ ହେଲେ ମୁଁ ମୋ ଋଣ ପାଇଛି। ଯା ଯା। ସାଙ୍ଗ।
ହଁ ସାଙ୍ଗ।
ବଢ଼ିଆ ପିଲାଟେ, ବହୁତ ପରିଶ୍ରମ କରୁଛି।
ହଁ ରେ ସାଙ୍ଗ, ମାନିଗଲି ତ।
ନାଇଁ ରେ, ସେମିତି କିଛି ନାହିଁ, ପଇସା ନେଇଥିଲା ଫେରାଇବା ପାଇଁ ଇଏ କର।
ସତରେ ପୁରା ଭଲ ପିଲାଟା। ହଁ।
ଆପଣଙ୍କ ଅର୍ଡ଼ରଟା ମ୍ୟାମ୍, ଆପଣଙ୍କ ଅର୍ଡ଼ରଟା ମ୍ୟାମ୍, ମ୍ୟାମ୍।
ଓ ସରି।
ଆପଣଙ୍କ ଅର୍ଡ଼ରଟା।
ହଁ, ନିଅନ୍ତୁ।
ମ୍ୟାମ୍, ମୋ ପାଖରେ ଚେଞ୍ଜ ନାହିଁ।
ହଉ, ଠିକ୍ ଅଛି, ଚଳିବ।
ନାଇଁ ନାଇଁ ମ୍ୟାମ୍, ମୁଁ ଚେଞ୍ଜ କରିନେଇ ଆସୁଛି ନହେଲେ।
ନାଇଁ, ଠିକ୍ ଅଛି, ଚଳିବ, ଆପଣ ଯାଆନ୍ତୁ।
ଆରେ ରାଜୁ, ତୁ ଏଇଠି ବସିଛୁ? ମୁଁ ତୋତେ କଲେଜ ସାରା ଖୋଜି ସାରିଲିଣି। ଆରେ ଆମ ରେଜଲ୍ଟ ବାହାରିଛି ଆଜି। ଆରେ ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଛି। ଆଉ ଗୋଟେ କଥା ଜାଣିଛୁ? ଆରେ ତୁ ଜାଣିଲେ ମାନେ ତୋ ପାଦ ତଳୁ ମାଟି ଖସିଯିବ। ତୁ ଆମ କଲେଜରେ ଟପର ହେଇଛୁ, ଟପର। ଆରେ ଟପର ହେଇଛୁ।
କଂଗ୍ରାଚୁଲେସନ୍ ରାଜୁ। ଜାଣିଛ, ତମ ପାଇଁ ଆଜି ମୁଁ ବହୁତ ଖୁସି। କ'ଣ ପାଇଁ ଜାଣିଛ? ତମେ ତମ କଲେଜର ଟପର ହେଇଛ। ଆଚ୍ଛା କହିଲ, ତମେ ଆ ପରେ କ'ଣ ପଢ଼ିବ?
ତାପରେ ଆଗକୁ ଆଉ କିଛି ପଢ଼ିବିନି, ଗୋଟେ କିଛି ଜବ୍ କରିବି।
ଓହୋ।
ମୋତେ ଜବ୍ ନିହାତି ଦରକାର।
ତାହେଲେ ଶୁଣ, ତମେ ତମ ରିଜ୍ୟୁମଟାକୁ ମୋତେ ଟିକେ ହ୍ୱାଟ୍ସଅପ୍ କରିଦେବ, ବୁଝିପାରିଲ?
ଠିକ୍ ଅଛି।
ଓକେ, ଚାଲ ଆମେ ସେଇଠି ବସିବା। ଆରେ ବାବା, ତମେ ଏମିତି ଚୁପ୍ ହେଇକି ବସିଲ କ'ଣ ଯେ? କ'ଣ ହେଲା?
ନାଇଁ, କିଛି ନାହିଁ। ତୁମେ ମୋ ପାଇଁ ଏତେ କିଛି କରୁଛ, ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ଯେ? ମୁଁ କ'ଣ ତମର କେହି ବି ନୁହେଁ? ମୁଁ କ'ଣ ତମ ପାଇଁ କିଛି ବି କରିପାରିବିନି? ଆରେ ବାବା, ମୁଁ ଯାହା ବି କରୁଛି ତା ହେଉଛି ମୋ କର୍ତ୍ତବ୍ୟ, ବୁଝିଲ? ଆଚ୍ଛା ରାଜୁ, ମୁଁ ଗୋଟେ କଥା କହିବି?
ହଁ, କୁହ।
ଜାଣିଛ, ତମେ ନା ବହୁତ ଭଲ। ତମକୁ ଯିଏ ପାଇବ ନା, ସିଏ ବହୁତ ଲକି ହବ।
ଲକି।
ତମର ଯୋଉ ଏଇ କନ୍ଦର୍ପ ମୁହଁଟା ନା, ମତେ ଦେଖେଇବନି, ହେଲା?
ଶୁଣ, ଶୁଣ ସେମି, ଶୁଣ।
ଛାଡ଼ ରାଜୁ ମୋ ହାତ।
ଶୁଣ।
ରାଜୁ, ମୋ ହାତ ଛାଡ଼।
ଶୁଣ।
ରାଜୁ, ମୋ ହାତ ଛାଡ଼।
ହଁ।
ଓଇ, କ'ଣ ହେଲା?
ନାଇଁ।
ଶୁଣ, ମୁଁ ତମ ସହିତ ସବୁବେଳେ ଅଛି, ହେଲା? ଏବେ ଆସ, ଆମେ ଯିବା।
ଆରେ ସାଙ୍ଗ, ମୋତେ ବହୁତ ଖୁସି ଲାଗିଲା, ତୁ ଆମ କଲେଜରେ ଟପର ହେଲୁ।
ନାଇଁ ସାଙ୍ଗ, ସେମିତି କିଛି ନାହିଁ।
ଆଚ୍ଛା ମୋତେ କହିଲୁ, ତୁ ଆଉ ପଢ଼ିବୁ ନା ଜବ୍ ପାଇଁ ଟ୍ରାଏ କରିବୁ?
ନାଇଁ ସାଙ୍ଗ, ଏବେ ଆଉ ପଢ଼ି ହେବନି। ମୋତେ ଏବେ ଗୋଟେ ଜବ୍ ନିହାତି ଦରକାର।
ଆରେ ତୁ ଜମା ବ୍ୟସ୍ତ ହନି, ତୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ତୁ ନିଶ୍ଚୟ ଭଲ ଜବ୍ ପାଇବୁ, ବ୍ୟସ୍ତ ହନି।
ହଉ ଛାଡ଼ ସେ କଥା, ଯାହା ହବ ଦେଖିବା।
ରାଜୁ, ମତେ ଏମିତି ହଠାତ୍ କ'ଣ ପାଇଁ ଡକିଲ ଯେ?
ନାଇଁ ମାନେ ମୁଁ କାଲି ଗାଁକୁ ଯାଉଛି ତ, ସେଇଥିପାଇଁ ଭାବିଲି ତମ ସହିତ ଟିକେ ଦେଖା କରିଦେଇକି ଯିବି ଆଉ। ଆରେ ସେମିତି କିଛି କଥା ନାହିଁ। ଆରେ ବାବା, ମୁଁ ଯିବି ପୁଣି ଫେରି ଆସିବି, ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି?
ରାଜୁ, ତମେ ମତେ କ'ଣ ସତରେ ଛାଡ଼ି ଚାଲିଯିବ? ତମ କଥା ଭାରି ମନେ ପଡ଼ିବ।
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ଫେରି ଆସିବିନି? ପାଗିଲଟା। ଆଚ୍ଛା କହିଲ, ତୁମେ ମୋତେ ଏତେ କାହିଁ ଭଲ ପାଅ?
ତମେ?
ହଁ।
ତମେ?
ହଁ, ମୁଁ।
ତମେ ମତେ ଜମା ବି ଭଲ ଲାଗନି।
ଆଚ୍ଛା, ଆପଣ କାହାକୁ ଏଠି ଅପେକ୍ଷା କରିଛନ୍ତି କି? ମୁଁ ସେତେବେଳୁ ଦେଖୁଛି ଆପଣ ଏଇଠି ହିଁ ଛିଡ଼ା ହେଇଛନ୍ତି।
ହଁ, ଏଠୁ ମୁଁ ପାଦେ ବି ଘୁଞ୍ଚି ପାରିବିନି, କାରଣ ସେ ଯେମିତିକା ଲୋକ ନା, ମୋତେ ଶାନ୍ତିରେ ରଖେଇ ବସେଇ ଦେବେନି।
କିଏ ବୟଫ୍ରେଣ୍ଡ? ଆରେ କ'ଣ ହେଲା ତମର? ମୁହଁଟାକୁ ଏମିତି ଶୁଖେଇଦେଲ ଯେ, କ'ଣ ହେଇଛି ତମର କୁହ।
ତାଙ୍କ କଥା କ'ଣ କହିବି, ପ୍ରତି ମୁହୂର୍ତ୍ତରେ ସେ ମୋତେ ଡାଉଟ୍ କରୁଛନ୍ତି ଆଉ ସବୁବେଳେ ମୋତେ ଟର୍ଚର୍ କରୁଛନ୍ତି। ତାଙ୍କଠାରୁ ଯେତେ ଚେଷ୍ଟା କରୁଛି ଦୂରେଇବା ପାଇଁ ପାରୁନି, କାରଣ ସେ ମୋ ୱିକନେସ୍କୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି। ଛାଡ଼ ସେ କଥା, ତମେ କାହାକୁ ୱେଟ୍ କରିଛ?
ମୁଁ ମୋ ବୟଫ୍ରେଣ୍ଡକୁ ୱେଟ୍ କରିଛି। ବହୁତ ଦିନ ହେଲାଣି ତାଙ୍କ ସହିତ ମୋର ଦେଖା ହେଇନି। କାହିଁକି ଜାଣିଛ? ତାଙ୍କର ଜବ୍ ହେଇଯାଇଛି। ବହୁତ ମାସ ପରେ ସେ ଆଜି ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ଦେଖା କରିବି।
ସେ ନିଶ୍ଚୟ ଭଲ ହେଇଥିବେ।
ଖାଲି ଭଲ ନୁହେଁ, ବହୁତ ଭଲ। ମୁଁ ଯାହାଙ୍କ କଥା କହୁଥିଲି ଇଏ ରାଜୁ।
ରାଜୁ, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ତମକୁ ବହୁତ ଖୋଜିଛି, ହେଲେ କେଉଁଠି ପାଇନି। ପ୍ଲିଜ୍ ରାଜୁ, ମୋତେ କ୍ଷମା କରିଦିଅ।
ଆରେ କ୍ଷମା? ମୁଁ ତୁମକୁ କାହିଁ କ୍ଷମା କରିବି? ବରଂ ମୋତେ ତ ଆଜି ତୁମକୁ thank you କହିବାକୁ ଇଚ୍ଛା ହେଉଛି, କାରଣ ସେଦିନ ଯଦି ତୁମେ ମୋତେ ଦୂରେଇ ଦେଇନଥାନ୍ତ, ବୋଧେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ବସ ପ୍ରିୟା,